ଓଡବ୍ଲ୍ୟୁଏସଏସବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କ ଘରେ ବିଡ଼ାବିଡ଼ା ଟଙ୍କା ଏବଂ ପୁଳାପୁଳା ସୁନା ଅଳଙ୍କାର। ଭୁବନେଶ୍ୱର ଜଳଯୋଗାଣ ଏବଂ ସ୍ୱରେଜ ବୋର୍ଡର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କର ଘରେ ସକାଳୁ ସକାଳୁ ରେଡ୍ କରିଛି ଭିଜିଲାନ୍ସ। ଏକା ସାଙ୍ଗରେ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭୁବନେଶ୍ୱର, ଜଟଣୀ ଏବଂ କଟକର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ରେଡ୍ ସମୟରେ ଭୁବନେଶ୍ୱର ଆଇଗିଣିଆ ଭଡ଼ା ଘରୁ ଅମାପ ସମ୍ପତ୍ତି ଠାବ ହୋଇଛି। ବିଡ଼ାବିଡ଼ା ଟଙ୍କା ସହିତ ସୁନା ଅଳଙ୍କାର ଦେଖି ଭିଜିଲାନ୍ସ ଜଳକା ହୋଇଯାଇଛି। ଏହାଛଡ଼ା ଏକାଧିକ ବ୍ୟାଙ୍କ ଜମା ମଧ୍ୟ ଠାବ ହୋଇଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଏବଂ ସୁନା ଜବତ ହୋଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଦେବାଶିଷଙ୍କର ଜଟଣୀ ଘର ସମେତ ଭୁବନେଶ୍ୱର ଆଇଗିଣିଆ ଭଡ଼ା ଘର, ସମ୍ପର୍କୀୟଙ୍କର ଘର ଏବଂ ଜଟଣୀ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୁଇଟି ଦୋକାନରେ ରେଡ୍ ଜାରି ରହିଛି। ରେଡ୍ ସ୍ଥଳରୁ ଆପଣମାନେ ଚିତ୍ର ଦେଖୁଛନ୍ତି ସିଧାସଳଖ ଭାବରେ। ଆଉ ଜଣେ ସରକାରୀ ବାବୁ ଏବଂ ଆଉ ଥରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ଓଡବ୍ଲ୍ୟୁଏସଏସବି ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର। ଘରେ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଅଳଙ୍କାର। ଭୁବନେଶ୍ୱର ଜଳଯୋଗାଣ ଏବଂ ସ୍ୱେରେଜ ବୋର୍ଡର ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ଦେବାଶିଷ ସାହୁଙ୍କ ଘରେ ଆଜି ସକାଳୁ ସକାଳୁ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଗୋଟିଏ ଜାଗାରେ ନୁହେଁ, ଏକକାଳୀନ ଏକା ସାଙ୍ଗରେ 7ଟି ସ୍ଥାନରେ ଭିଜିଲାନ୍ସ ଏହି ଚଢ଼ାଉ ଜାରି ରଖିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ ଭୁବନେଶ୍ୱର, ଜଟଣୀ ଏବଂ କଟକର ବିଭିନ୍ନ ସ୍ଥାନରେ ଏହି ଚଢ଼ାଉ ଏକା ସାଙ୍ଗରେ 7ଟି ସ୍ଥାନରେ ଜାରି ରହିଛି। ଆଇଗିଣିଆ ଭଡ଼ା ଘରୁ ଅମାପ ସମ୍ପତ୍ତି ଠାବ ହେଲାଣି। ବିଡ଼ା ବିଡ଼ା ଟଙ୍କା ସହିତ ସୁନା ଅଳଙ୍କାର ଦେଖି ଭିଜିଲାନ୍ସ ତାଟକା ହୋଇଯାଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ତମାମ ଅପଡେଟ୍ ଚାହିଁବୁ। ଭିଜିଲାନ୍ସ ସକାଳୁ ସକାଳୁ ରେଡ୍ କଲା, ଏବେ ଯାହା ଅପଡେଟ୍ ଆସୁଛି ଯେ ଏତେ ପରିମାଣରେ ଟଙ୍କା ଏବଂ ସମ୍ପତ୍ତି ଦେଖି ଜଳକା।
ଦେଖନ୍ତୁ, ଆପଣ ଯୋଉ ସୂଚନା ଦେଉଥିଲେ ଯେ ଆସିଷ୍ଟାଣ୍ଟ ମ୍ୟାନେଜର, ପ୍ରୋଜେକ୍ଟ ମ୍ୟାନେଜର ରହିଛନ୍ତି ଦେବାଶିଷ ସାହୁ, ଯୋଉଟାକି ୱାଟର ସପ୍ଲାଏ ଏବଂ ସ୍ୱେରେଜ ବୋର୍ଡର ରହିଛନ୍ତି, ତାଙ୍କ ଘରେ ଆଜି ସକାଳୁ ଭୋର 5ଟାରୁ ଭିଜିଲାନ୍ସ ରେଡ୍ କରାଯାଇଛି। ସକାଳ 7ଟି ସ୍ଥାନରେ ରେଡ୍ କରାଯାଉଛି ଏବଂ ଏପର୍ଯ୍ୟନ୍ତ ରେଡ୍ ମଧ୍ୟ ଚାଲିଛି। ଏବଂ ନିଜେ ଦେବାଶିଷ ସାହୁଙ୍କୁ ନେଇକି ଭିଜିଲାନ୍ସ ଅଫିସର ମାନେ ବିଭିନ୍ନ ସ୍ଥାନରେ, ଯେମିତି କଟକ କଥା କୁହନ୍ତୁ, ଜଟଣୀ କଥା କୁହନ୍ତୁ ଏବଂ ଭୁବନେଶ୍ୱର କଥା କୁହନ୍ତୁ, ତାଙ୍କ ସମ୍ପର୍କୀୟଙ୍କ ଘରଠାରୁ ଆରମ୍ଭ କରି ତାଙ୍କର କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଯୋଉଟା ରହିଛି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯୋଉଠି ଯୋଉଠି ସୋର୍ସେସ୍ ଅଛି, ସେ ସ୍ଥାନକୁ ନେଇକି ଭିଜିଲାନ୍ସ ଅଧିକାରୀମାନେ ଚଢ଼ଉ ଜାରି ରଖିଛନ୍ତି, ରେଡ୍ ଜାରି ରଖିଛନ୍ତି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏ ରେଡ୍ରେ 7 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇଙ୍କ ସମେତ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ସାକ୍ଷୀ ହିସାବରେ ଆସିକି ଏ ରେଡ୍ରେ ସାମିଲ ହେଇଛନ୍ତି। ଯେମିତିକି ଏକ୍ସାଇଜ ବିଭାଗରୁ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛନ୍ତି ଏବଂ ରୁରାଲ ଡେଭଲପମେଣ୍ଟ ବିଭାଗରୁ ଆସିଛନ୍ତି ଅଧିକାରୀମାନେ, ସେମାନେ ମଧ୍ୟ ଏ ସାକ୍ଷୀରେ ସାମିଲ ହେଇଛନ୍ତି। ଦେବାଶିଷ ସାହୁ ଯେ ଜୁନ 30 ତାରିଖରେ ସେ ଅବସର ଗ୍ରହଣ କରିଥାନ୍ତେ, ଅବସର ଗ୍ରହଣ କରିବା ପୂର୍ବରୁ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସ ରେଡ୍ କରିବା ପୂର୍ବରୁ ଭିଜିଲାନ୍ସ ବିଭାଗ, ଯୋଉଟାକି ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଠାରୁ ସର୍ଚ୍ଚ ୱାରେଣ୍ଟ ଜାରି କରିବା, ସର୍ଚ୍ଚ ୱାରେଣ୍ଟ ଅନୁମତି ଆଣି ଦେବାଶିଷ ସାହୁଙ୍କ ଘରେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ଯାହା ମୁଁ ବର୍ତ୍ତମାନ ରହିଛି ଆଇଗିଣିଆ ସ୍ଥିତ ଏଇ ଯୋଉ ସୁକାନ୍ତି ଦେବୀ ଏନକ୍ଲେଭ ରହିଛି, ଏଇ ପ୍ରଥମ ମହଲାରେ ସେ ଭଡ଼ାରେ ରହୁଛନ୍ତି। ଭଡ଼ାରେ ଘରେ ରହିଥିବା ଏପର୍ଯ୍ୟନ୍ତ ଚଢ଼ଉ ଜାରି ରହିଛି। ଭିଜିଲାନ୍ସର ଅଧିକାରୀମାନେ ଚଢ଼ଉ ଜାରି କରି ବିଭିନ୍ନ ସେଲଡିଟ୍, ବିଭିନ୍ନ ସ୍ଥାନରେ ଦାମିକା ପ୍ଲଟ କିଣିଛନ୍ତି, ଗୋଟେ ଫ୍ଲାଟ କିଣିଛନ୍ତି, କୋଉଠି ଘର କିଣିଛନ୍ତି, ଏଭଳି ସବୁ ସେଲଡିଟ୍ ସବୁ ତାଙ୍କ ଘରୁ ବାହାରୁଛି। ତା ସହିତ ବିଡ଼ା ବିଡ଼ା ଟଙ୍କା ମଧ୍ୟ ବାହାରୁଥିବା ଆମର ନଜରକୁ ଆସିଥିଲା। ତା ସହିତ ସୁନା ଅଳଙ୍କାର ମଧ୍ୟ ସାମ୍ନାକୁ ଆସିଛି। ଏସବୁ ଗଣତି ଚାଲିଛି। ଏବଂ ଏଇ ଯୋଉ ସୁନା ଅଳଙ୍କାର କୋଉଠୁ ଆସିଲା, ତାର ଉତ୍ସ କ'ଣ, ଏ ଯୋଉ ଟଙ୍କା ନଗଦ ଏତେ ଟଙ୍କା ଥିଲା ତାର ଉତ୍ସ କ'ଣ, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯୋଉ ହେଇଛି, ଅଭିଯୋଗ ହେଇଛି, ତାର ସବୁ ସେ ସୋର୍ସେସ୍ ଏପର୍ଯ୍ୟନ୍ତ ଖୋଜା ଚାଲିଛି। ବିଭିନ୍ନ ଅଧିକାରୀମାନେ ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି। ଏଇ ଯୋଉ ଭିଜିଲାନ୍ସ ରେଡ୍ ଚାଲିଛି, ସେମାନେ ସାକ୍ଷୀ ହିସାବରେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଟଙ୍କା ଗଣୁଛନ୍ତି, ସୁନା ଅଳଙ୍କାର ଗଣୁଛନ୍ତି। ଏଇ ଯୋଉ ବିଭିନ୍ନ ବ୍ୟାଙ୍କରେ କୁହନ୍ତୁ, ବିଭିନ୍ନ ମ୍ୟୁଚୁଆଲ ଫଣ୍ଡରେ କଥା କୁହନ୍ତୁ, ତାଙ୍କର ଯୋଉ ଇନଭେଷ୍ଟମେଣ୍ଟ ଅଛି ତାର ମଧ୍ୟ ଡକୁମେଣ୍ଟ ହସ୍ତଗତ ହେଇଛି ଭିଜିଲାନ୍ସର, ତା ସେଲ୍ did ମଧ୍ୟ ହସ୍ତଗତ ହେଇଛି। ଏଭଳି ଭାବରେ ସକାଳ 5ଟା ଠାରୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ କରୁଛି ଏବଂ ସାକ୍ଷୀ ମଧ୍ୟ ଅଛନ୍ତି। ଦେଖାଯାଉ କେତେ ଟଙ୍କାର ଠୁଳ ସେ କରିଛନ୍ତି।
ନିରଞ୍ଜନ, ଆପଣ ନଜର ରଖିଥାନ୍ତୁ। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଆଇଗିଣିଆରେ ଯୋଉଠି ସେ ଭଡ଼ାରେ ରହୁଥିଲେ ସେଠି ବି ଚଢ଼ାଉ ଚାଲିଛି, ଯୋଉଠୁ ଅପଡେଟ୍ ଦଉଥିଲେ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର। ଜଟଣୀରୁ ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ଅଛନ୍ତି, ଆମର ସହଯୋଗୀ। ନିରଞ୍ଜନ, ସେଠି ଜଟଣୀରେ କ'ଣ ଅପଡେଟ୍? କାରଣ ଏଠି ତ ଆମେ ଦେଖୁଛେ ଯେ ବିଡ଼ା ବିଡ଼ା ଟଙ୍କା, ତମାମ ସେଲ୍ did ସାମ୍ନାକୁ ଆସି ସାରିଲାଣି, ସୁନା ଅଳଙ୍କାର ବି ସାମ୍ନାକୁ ଆସି ସାରିଲାଣି। ଜଟଣୀରୁ କ'ଣ ଅପଡେଟ୍?
ଦେଖନ୍ତୁ ସୁନନ୍ଦନ, ଏବେ ଜଟଣୀରେ ମଧ୍ୟ ତିନୋଟି ଜାଗାରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ମୁଁ ଏବେ ଅଛି ତାଙ୍କ ବାସଭବନରେ, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଏ ଚିତ୍ର। ଏଇଟା ହେଉଛି ସେଇ ବାସଭବନ ଯୋଉଠିକି ଭିତରେ 3 ଘଣ୍ଟା।
ତ ବୋଧହୁଏ କିଛି ବୈଷୟିକ ତ୍ରୁଟି ରହିଛି। ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ ନିରଞ୍ଜନ ବେହେରାଙ୍କ ସହିତ। ଜଟଣୀରେ ବି ଚଢ଼ାଉ ଚାଲିଛି ଏକକାଳୀନ, ଯାହା ସୂଚନା ରହିଛି ଯେ 7ଟି ଜାଗାରେ ଇଏ ରେଡ୍ କରାଯାଉଛି ଭିଜିଲାନ୍ସ ତରଫରୁ। କିଛି ସମୟ ତଳେ ନିରଞ୍ଜନ ରେଡ୍ଡି ଆଇଗିଣିଆରେ ତାଙ୍କର ଭଡ଼ା ଘରୁ ଦୃଶ୍ୟ ଦେଖାଉଥିଲେ, ଯେଉଁଠି ସେ ଭଡ଼ାରେ ରହୁଥିଲେ ଆଇଗିଣିଆର ଗୋଟିଏ ଏନକ୍ଲେଭରେ, ଏବଂ ସେଠୁ ଲଗାତାର ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଆଚମ୍ବିତ କଲା ଭଳି ଚିତ୍ର। ତମାମ ଟଙ୍କାର ବଣ୍ଡଲ, ତା ସହିତ ସୁନା ଅଳଙ୍କାର ଏବଂ ସେଲ୍ did, ବହୁତ ଗୁଡ଼ିଏ ଜାଗାରେ ପ୍ଲଟ୍ ଏବଂ ଫ୍ଲାଟ୍ କିଣିଥିବାର ସେଲ୍ did ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆମ ସହିତ ନିରଞ୍ଜନ ବେହେରା ଯୋଡ଼ି ହେଲେଣି ଜଟଣୀରୁ। ପୁଣି ଥରେ ଜଟଣୀର ଚିତ୍ର ଦେଖାଉଥିଲେ ନିରଞ୍ଜନ ଆପଣ।
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ରହିଛନ୍ତି, ଏଇଟା ହଉଛି ତାଙ୍କର ବାସଭବନ। ଆଉ ଟିକେ ଦେଖିବା ପାଇଁ ଚାହିଁବି, ଏ ବାସଭବନରେ ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ଟିମ୍ ଆଜି ଯାଞ୍ଚ କରୁଛି। ବିଭିନ୍ନ ନଥିପତ୍ର, କାଗଜପତ୍ର, ଡକୁମେଣ୍ଟ ମଧ୍ୟ ଯାଞ୍ଚ କରୁଛି ଏବଂ ତନ୍ନ ତନ୍ନ କରି ଘରର ପ୍ରତ୍ୟେକଟି ଜାଗାକୁ, କୋଣ ଅନୁକୋଣକୁ ଏଠି ମଧ୍ୟ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଆଉ ଯଦି କହିପାରିବା ଜଟଣୀରେ ତିନୋଟି ଜାଗା ଅର୍ଥାତ୍ ଜଟଣୀର ମେନ୍ ରୋଡ ସାଇଡରେ ଯୋଉ ରହିଛି ବାସଭବନ ଏବଂ ସର୍ଦ୍ଦାର ପଟେଲ ମାର୍ଗ ଥିବା ସାହୁଙ୍କ ଦୁଇ ମହଲା କୋଠା ଏବଂ ପଟେଲ ମାର୍ଗରେ ଦୁଇଟି ଦୁଇ ମହଲା ଦୋକାନ ମଧ୍ୟ ରହିଛି। ସେଇ ଜାଗାରେ ବନଦୁର୍ଗା ମାର୍କେଟରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି। ସେଠି ତନ୍ନ ତନ୍ନ କରି ତିନୋଟି ଟିମ୍ ଏଠି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏଠି ମଧ୍ୟ ତାଙ୍କ ଘରେ ମୁଁ ଏବେ ଅଛି, ଆପଣ ଦେଖିପାରୁଥିବେ ଚିତ୍ର, ଯୋଉଠି କାଗଜ ପତ୍ର ସବୁ ଘଣ୍ଟା ଚକଟା କରୁଛି ଆଜି ଭିଜିଲାନ୍ସ। ଭିଜିଲାନ୍ସ ଗୋଟିଏ ଟିମ୍ ହିଁ ଏଇଠି ଅଛନ୍ତି ଯୋଉଠି ମୁଁ ଅଛି। ବିଭିନ୍ନ ପ୍ରକାରର ଗାଡିର ଡକୁମେଣ୍ଟ, ବ୍ୟାଙ୍କର ଡକୁମେଣ୍ଟ, ତା ସହିତ ସୁନା ଅଳଙ୍କାର। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ କି ସୁନା ଅଳଙ୍କାର, ବିଭିନ୍ନ ପ୍ରକାର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବେ ସୁନା ଅଳଙ୍କାର ସହିତ ଘରର ଯେଉଁ ସବୁ କାଗଜପତ୍ର ରହିଛି, ଆର୍ଥିକ ଆଉ କଣ ତଥ୍ୟ ମିଳିପାରୁଛି ଭିଜିଲାନ୍ସକୁ, ତାହା ସେ ପ୍ରକ୍ରିୟା ମଧ୍ୟ ଜାରି ରଖିଛି ଭିଜିଲାନ୍ସ। ଏବଂ ଆପଣ ଦେଖିପାରୁଥିବେ LIC କୁହନ୍ତୁ ଏବଂ ବିଭିନ୍ନ ବଣ୍ଡକୁ ମଧ୍ୟ ଯାଞ୍ଚ କରୁଛି ତନ୍ନ ତନ୍ନ କରି ଏଠି ଜଣିଥିବା ଭିଜିଲାନ୍ସ ଟିମ୍। କିନ୍ତୁ ସୁନା ଅଳଙ୍କାରକୁ ଟିକେ ଦେଖେଇବା ପାଇଁ ହେବି, ଆପଣ ଦେଖିପାରୁଛନ୍ତି ଏତିକି ଟଙ୍କା ମଧ୍ୟ ଜବତ କରାଯାଇଛି। ସୁନା ଅଳଙ୍କାର, ରୂପା ମଧ୍ୟ ଏଠି ଠୁଳ କରାଯାଇଛି, ଯାହା ଭିଜିଲାନ୍ସ ଟିମ୍ ଏଠି ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଜଟଣୀରେ ତିନୋଟି ଜାଗାରେ ମାର୍କେଟ କମ୍ପ୍ଲେକ୍ସ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମାର୍ଗରେ ରହିଥିବା ସର୍ଦ୍ଦାର ପଟେଲ ମାର୍ଗରେ ଦୁଇ ମହଲା କୋଠାକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ବନଦୁର୍ଗା ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଦୁଇ ମହଲା କୋଠାକୁ ଯାଞ୍ଚ କରୁଛି। ଜଟଣୀ କହିପାରିବା ଯେତେ ମେନ୍ ଥିବା ଦୁଇ ମହଲା କୋଠାକୁ ମଧ୍ୟ ଯାଞ୍ଚ କରୁଛି। ଏବେ ଦେଖନ୍ତୁ ବିଭିନ୍ନ ପ୍ରକାରର ହିସାବ କିତାବ ମଧ୍ୟ କରାଯାଉଛି। ଯେଉଁ ଯେଉଁ ଡକୁମେଣ୍ଟ ରହିଥିଲା ସେ ଡକୁମେଣ୍ଟରେ ଆଉ କଣ କଣ ସବୁ ତଥ୍ୟ ରହିଛି, ଆଉ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯାହା ଏଇ ଯଦି ଆମେ କହିପାରିବା ଯିଏ ଅଛନ୍ତି ଓଡ଼ିଶା ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡ ଭୁବନେଶ୍ୱର ସହକାରୀ ପ୍ରକଳ୍ପ ପରିଚାଳକ ଶ୍ରୀ ଦେବାଶିଷ ସାହୁଙ୍କୁ ଆଜି ଚଢାଉ କରିଛି ଭିଜିଲାନ୍ସର।
ଠିକ ଅଛି, ନଜର ରଖିଥାନ୍ତୁ ନିରଞ୍ଜନ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ।
7ଟି ଜାଗାରେ।
ବହୁତ ଧନ୍ୟବାଦ।